ଓଭରବ୍ରିଜ୍ ଉପରୁ ତଳକୁ ଖସିଲା କାର। ଭୁବନେଶ୍ୱର ପୁନାମା ଗେଟ୍ ରେଳ ଓଭରବ୍ରିଜ୍ ଉପରୁ ଖସି ପଡ଼ିଛି କାର। ଆଜି ଭୋରରୁ ଘଟିଛି ଏହି ଦୁର୍ଘଟଣା। କାରଟି ଭାରସାମ୍ୟ ହରାଇ ବ୍ରିଜ୍ ବାଡ଼ରେ ମାଡ଼ ହେବା ପରେ ତଳକୁ ଖସି ପଡ଼ିଛି। କାରରେ ଥିବା ଚାଳକ ଜଣକ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଏଇଠି ଆମେ ଶୋଇଥିଲୁ ସମସ୍ତେ। ରାତି 2ଟା 15 ହେବ, ସେ ଓଭରବ୍ରିଜ୍ ସାଇଡ଼ରୁ ଗୋଟେ ତଳେ ପଡ଼ିଲା। ଆମକୁ ସାଉଣ୍ଡ ଶୁଭିଲା, କ'ଣ ଗୋଟେ ଶୁଭିଲା ଭଳିଆ। ଆମର ବି କାରଟା ଥିଲା, ଆମେ ଭାବିଲୁ କାରରେ କିଏ ବାଜିଲା କି ମାଡ଼ ହେଇଗଲା କ'ଣ ଗୋଟେ। ଆମେ ଆସିକି ଦେଖିଲା ଆସିକି ଏମିତି ଗାଡ଼ିଟା ପଲଟିକି ଆସିକି ପଡ଼ିଛି। ଦେଖିଲା ଆସିକି ସେ ଭାଇ ଜଣକ ଭିତରେ ପୁରା, ସିଏ ଅବଶ୍ୟ କ'ଣ କି ଜାଣି ସ୍ପିଡ଼ରେ ଆସିଛନ୍ତି ବୋଧେ, ସବୁ ବହୁତ ସ୍ପିଡ଼ରେ ଆସିଛନ୍ତି। ସେ ପଡ଼ିକି ପଲଟିକି ପୁରା ପଡ଼ିକି ଅଛି ପୁରା, ସେ ତାଙ୍କର ଅବସ୍ଥା ଖରାପ। ଡୋରଟା ବାଡ଼େଇକି ପୁରା ସେ ବାହାରିକି ବାହାରିଲେ। ବାହାରିଲା ପରେ ଆମେ ଏଇଠି ଆସିଲୁ, ଘରୁ ଆସିଲୁ। ଦେଖିଲା ପରେ ସେ ଭାବିଲେ ମୋତେ ମୋବାଇଲ ଗଲେ ଟିକେ ନମ୍ବରଟାକୁ କଲ୍ କର। ତାଙ୍କ ମୋବାଇଲଟା ଭିତରେ ପଡ଼ିଯାଇଥିଲା, ମୋବାଇଲ ପଡ଼ିଯାଇଥିଲା। ସେ ତାପରେ ମୋବାଇଲଟାକୁ ଧରିକି ଆସିଲେ ଭିତରୁ। ତାପରେ ତାଙ୍କ ଘର ରିଲେଟିଭ୍ ଜଣଙ୍କୁ ଫୋନ୍ କଲେ, ସିଏ ଆସିଲେ, ଜଣେ ତାଙ୍କୁ ନେଇକି ଗଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଉ କ'ଣ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ଏ ଯେଉଁ ଦୁର୍ଘଟଣା ଘଟିଛି, ଆହତଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି, କ'ଣ ଖବର ଆସୁଛି?
ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ ଯେ ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ ଆମେ କହିପାରିବା ସମୟ 2ଟା ପାଖାପାଖି ହେବ, କାରଟି ଓଭରବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଛି। ଏବଂ ଏ ଦୃଶ୍ୟ ରହିଛି ଘଟଣାସ୍ଥଳର। ଆମେ ବର୍ତ୍ତମାନ ୟା ପୂର୍ବ ବୁଲେଟିନ୍ ଆମେ ଚିତ୍ର ଦେଖାଇଥିଲୁ ଓଭରବ୍ରିଜ୍ ଉପରୁ ଏବଂ ବର୍ତ୍ତମାନ ଆମେ ସେ କାର୍ ପାଖରେ ଅଛୁ। ବର୍ତ୍ତମାନ ଏ ଚିତ୍ର ଦେଖୁଛନ୍ତି, ଗତକାଲି ରାତିରେ ଯେତେବେଳେ ଦୁର୍ଘଟଣା ଘଟିଥିଲା, କାର୍ ଚାଳକ ଜଣକ ପ୍ରଥମେ କିଛି ସମୟ ପାଇଁ କାର୍ ଭିତରେ ରହିଥିଲେ ଏବଂ ପରେ ପରେ ଜଣିଏ ମାତ୍ର ଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ, ଜଣିଏ କାର୍ ଭିତରେ ଥିଲେ ଯିଏ ଚାଳକ ରହିଥିଲେ। ସେ କାର୍ ଡୋରଟି ଖୋଲିବା ପରେ ନିଜେ ବାହାରକୁ ବାହାରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା ପରେ ତାଙ୍କର ଜଣେ ସମ୍ପର୍କୀୟକୁ ଡାକିଥିଲେ ଏବଂ ଏଠାରୁ ଚାଲି ଯାଇଥିଲେ। ଏବଂ ଯଦି ଆମେ କହିପାରିବା, ଯିଏ ରହିଥିଲେ ଗାଡ଼ିରେ ସେ ସମ୍ପୂର୍ଣ୍ଣ ଯଦି କହିପାରିବା ସାମାନ୍ୟ ଆହତ ହୋଇଛନ୍ତି। ସେ ପରବର୍ତ୍ତୀ ସମୟରେ ଏୟାରଫିଲ୍ଡ ଥାନା ଘଟଣାସ୍ଥଳରେ ପହଞ୍ଚି ଯେଉଁ ଗାଡ଼ିଟି ପାଖରେ ପୋଲିସ ଜଗାଇଥିଲା, ଯେହେତୁ ସ୍ଥାନୀୟ ଲୋକ ଏଠାରେ ଭିଡ଼ କରୁଥିଲେ ଏବଂ ପାଖାପାଖି ଯେଉଁ ଗୋଟେ ପଚରାଉଚରା ମଧ୍ୟ କରୁଛି ଯିଏ ଚାଳକ ରହିଥିଲେ, ଯେହେତୁ ସେ ଆହତ ହୋଇଥିଲେ, ଏୟାରଫିଲ୍ଡ ଥାନା ମଧ୍ୟ ତାଙ୍କୁ ପଚରାଉଚରା କରୁଛି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କ'ଣ ହୋଇଥିଲା, ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଥିଲା, ଆପଣ ମଧ୍ୟ ଶୁଣୁଥିଲେ ଯେ କାରଟି ବିଳମ୍ବିତ ରାତିରେ ଭାରସାମ୍ୟ ହରାଇଥିଲା, ଅର୍ଥାତ୍ ଯେତେବେଳେ ସ୍ପିଡ୍ରେ କାରଟି ଥିଲା, ଯେହେତୁ ଓଭରବ୍ରିଜ୍ଟି ଉପରେ ରହିଛି ଏବଂ ଓଭରବ୍ରିଜ୍ରେ ଏକ ଟର୍ଣ୍ଣିଂ ରହିଛି, ସେଇ ପାଖାପାଖି କାରଟି ଭାରସାମ୍ୟ ହରାଇ ସେଇ ବାଡ଼ା ସହିତ ମାଡ଼ ହେବା ପରେ ତଳକୁ ଖସି ପଡ଼ିଥିଲା। ଇଏ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟ, ପାଖାପାଖି 30ରୁ 30 ଫୁଟ ହେବ ଏଇ ଯେଉଁ ଉଚ୍ଚତା। କାରଟି ସମ୍ପୂର୍ଣ୍ଣ ତଳକୁ ପଡ଼ିଯିବା ପରେ ଓଲଟି ପଡ଼ିଯାଇଥିଲା ଏବଂ ଯେ ଚାଳକ ରହିଥିଲେ ସମ୍ପୂର୍ଣ୍ଣ ଆହତ ହୋଇଛନ୍ତି ସାମାନ୍ୟ ଏବଂ ପରେ ତାଙ୍କୁ ପ୍ରଥମେ ହସ୍ପିଟାଲ ଯାଇଥିଲେ ଏବଂ ପରେ ବର୍ତ୍ତମାନ ଯଦିଓ ସେ ସୁସ୍ଥ ଥିବା ମଧ୍ୟ ଯାହା ସୂଚନା ଆସି ଆମ ପାଖରେ ପହଞ୍ଚୁଛି। କିନ୍ତୁ ଇଏ ରହିଛି ହୁଣ୍ଡାଇ i20ର କଳା ରଙ୍ଗର ଗାଡ଼ିଟି ଏବଂ ଯଦି ଆମେ କହିପାରିବା ଉଦିତ, ଇଏ ଏକ ନୂଆ ଗାଡ଼ି ରହିଛି, କାହିଁକିନା ଆମେ ଯାହା ଦେଖିପାରୁଛୁ ସିଟ୍ରେ ଜରି ମଧ୍ୟ ଲାଗିଛି। ନୂଆ ଗାଡ଼ିଟି ରହିଥିବା ମଧ୍ୟ ଯାହା ସୂଚନା ମିଳୁଛି ବା ଦେଖିବାକୁ ମଧ୍ୟ ଯାହା ମିଳୁଛି, ସମ୍ପୂର୍ଣ୍ଣ କାରଟି ନୂଆ ରହିଛି। ପ୍ରକୃତରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଛି, କ'ଣ ରହିଥିଲା ପ୍ରକୃତ କାରଣ, ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ବିବର୍ତ୍ତନ, ଏବେ ପର୍ଯ୍ୟନ୍ତ ପରିଚୟ କିଛି ମିଳିଲାନି କି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଜଣଙ୍କର ପରିଚୟ, ସେ କେଉଁଠାର?
କିନ୍ତୁ ଦେଖନ୍ତୁ, ସିଏ ଯାହା ଜଣାପଡ଼ୁଛି ଯେ ସୁନ୍ଦରପଦା ଅଞ୍ଚଳର ବୋଲି ସୂଚନା ଆସୁଛି, ଯାହା ପୋଲିସ ବର୍ତ୍ତମାନ ମଧ୍ୟ ଆମେ ପୋଲିସ ସହିତ ଯାହା ପଚରାଉଚରା କରୁଥିଲୁ, ଯେ ପୋଲିସର କହିବା କଥା ଯେ ସେ ମଧ୍ୟ ପଚରାଉଚରା କରୁଛନ୍ତି, ଯେହେତୁ ବ୍ୟକ୍ତି ଜଣକ ଟିକେ ଆହତ ଥିଲେ, ତାଙ୍କ ସହିତ ଆଲୋଚନା ଚାଲିଛି ସେ କେଉଁ ଅଞ୍ଚଳର, ତାଙ୍କର କ'ଣ।
ଓକେ। ହୁଁ।
ପ୍ରକୃତରେ ଗାଡ଼ିଟି ଭୁବନେଶ୍ୱର ନମ୍ବର ରହିଥିବା ଯାହା ସୂଚନା ମଧ୍ୟ ରହିଛି, ସ୍ଥାନୀୟ ଅଞ୍ଚଳର ଗାଡ଼ି ଭୁବନେଶ୍ୱର ନମ୍ବର ରହିଛି, 02 ନମ୍ବର ରହିଛି, କିନ୍ତୁ ଲୋକ ଜଣକ କେଉଁ ଅଞ୍ଚଳର ତାଙ୍କୁ ପଚରାଉଚରା କରୁଛି ପୋଲିସ।
ଓକେ।
ପ୍ରକୃତରେ କ'ଣ ଘଟଣା ଘଟିଥିଲା।
ଓକେ, ଧୀରେ ଧୀରେ ସୂଚନା ଏ ବାବଦରେ ମଧ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଘଟଣାସ୍ଥଳରୁ ଅଧିକ ସୂଚନା ଆମକୁ ଦେଉଥିଲେ।